ବୟସ ମାତ୍ର 13 ବର୍ଷ, କିନ୍ତୁ ଖେଳ ସମ୍ପୂର୍ଣ୍ଣ 30 ବର୍ଷ ବୟସ ପରି। ମାତ୍ର 13 ବର୍ଷ ବୟସରେ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ମାରିଲେ ଏହି ଡେଞ୍ଜରିୟସ୍ ବିହାରୀ ପୁଅ। ଏହି 4 ଫୁଟର ବାଳକ ବଡ଼ ବଡ଼ ବୋଲରମାନଙ୍କୁ ଆଣ୍ଠେଇ ଦେବାର ତାକତ ରଖିଛନ୍ତି। ଓପନିଂରେ ଆସି ଏକ ଦୃଢ଼ କାନ୍ଥ ଭଳି ପରିଣତ ହୁଅନ୍ତି ଏବଂ ବୋଲରମାନଙ୍କୁ ଶେଷ ପର୍ଯ୍ୟନ୍ତ ଧୋଇ ଦିଅନ୍ତି। ବହୁତ ଜଲ୍ଦି ସେ ସଚିନଙ୍କ 32 ବର୍ଷର ରେକର୍ଡକୁ ନିଶ୍ଚିତ ଭାବରେ ଭାଙ୍ଗିବେ। ବୟସ ମାତ୍ର 13, କିନ୍ତୁ ତାଙ୍କର ଦକ୍ଷତା 30 ବର୍ଷ ବୟସ୍କ ବ୍ୟାଟ୍ସମ୍ୟାନଙ୍କ ପରି। ତେବେ କ'ଣ ରହିଛି ଖବର ସମ୍ପୂର୍ଣ୍ଣ ସୂଚନା, କିଏ ସେଇ ବିହାରୀ ପୁଅ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଏକ ଲାଇକ୍ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ଗୋଟେ କମେଣ୍ଟ ମଧ୍ୟ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କେଉଁ ଖେଳାଳି ଯିଏକି ମାତ୍ର 13 ବର୍ଷ ଏବଂ ସେ ବିହାରର, କିନ୍ତୁ ବନ୍ଧୁଗଣ, ତାଙ୍କ ଭିତରେ ଏତେ ଦକ୍ଷତା ଅଛି କି ସେ ସଚିନ ତେନ୍ଦୁଲକରଙ୍କ ପରି ଶକ୍ତିଶାଳୀ ଭେଟେରାନ ଚରିତ୍ରଙ୍କ ରେକର୍ଡ ମଧ୍ୟ ଭାଙ୍ଗିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛନ୍ତି। ବାସ୍ତବରେ ବନ୍ଧୁଗଣ, ଆଜିକାଲି ଭାରତୀୟ ଦଳ ଏକ ଗୁରୁତ୍ୱପୂର୍ଣ୍ଣ ସିରିଜ ଖେଳିବାକୁ ଯାଉଛି। ଭାରତର ଅଣ୍ଡର 19 ଟିମ୍ ଏଠାରେ ବନ୍ଧୁଗଣ, ଅଣ୍ଡର 19 ଟିମ୍ ଇଣ୍ଡିଆର ଏକ ବହୁତ ବଡ଼ କାର୍ଯ୍ୟସୂଚୀ ଏଠାରେ ଘୋଷଣା କରାଯାଇଛି, ଯେଉଁଥିରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ପ୍ରଥମେ ଏଠାରେ ତିନୋଟି ଓଡିଆଇ ଏବଂ ତାପରେ ବନ୍ଧୁଗଣ, ଦୁଇଟି ପ୍ରଥମ ମଲ୍ଟି ଡେ ଏବଂ ଦ୍ୱିତୀୟ ମଲ୍ଟି ଡେ ମ୍ୟାଚ୍ ଖେଳିବାକୁ ଯାଉଛି। ଅର୍ଥାତ୍ ଗୋଟିଏ 2 ଦିନିଆ ମ୍ୟାଚ୍ ଖେଳାଯିବ ଏବଂ ଗୋଟିଏ 3 ଦିନିଆ ମ୍ୟାଚ୍ ମଧ୍ୟ ଖେଳାଯିବ, ଯାହା ଟେଷ୍ଟ ମ୍ୟାଚ୍ ପ୍ରକାରର ମ୍ୟାଚ୍ ହେବ। ତେଣୁ ଏହି କ୍ଷେତ୍ରରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜ ପାଇଁ ଭାରତୀୟ ଦଳ ଅଣ୍ଡର 19 ଦଳ ଘୋଷଣା କରାଯାଇଛି। ବର୍ତ୍ତମାନ ବନ୍ଧୁଗଣ, ଜଣେ ଖେଳାଳି ସେହି ଦଳରେ କିପରି ପ୍ରବେଶ କରିଛନ୍ତି, ଯାହାକି ମାତ୍ର 13 ବର୍ଷ ବୟସର? ଏବଂ ଏପରି ପରିସ୍ଥିତିରେ ବନ୍ଧୁଗଣ, ଏହି ଖେଳାଳିଙ୍କୁ 13 ବର୍ଷ ବୟସ, ସେ ମାତ୍ର 13 ବର୍ଷ ବୟସରେ ଟିମ୍ ଇଣ୍ଡିଆର ଅଣ୍ଡର 19 ଦଳରେ ସାମିଲ ହୋଇଛନ୍ତି। ଏବଂ ଏପରି ବି କୁହାଯାଉଛି କି ଏ ଖେଳାଳି ବହୁତ ଜଲ୍ଦି ଟିମ୍ ଇଣ୍ଡିଆରେ ବା ଟିମ୍ ଇଣ୍ଡିଆର ଯେଉଁଟା ମେନ୍ ଦଳ ବା ସିନିୟର ଦଳର ପ୍ଲେଇଂ 11ରେ ମଧ୍ୟ ଖେଳିଥାନ୍ତି ଓ ସେହି ଖେଳାଳି ସଚିନ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇପାରିବେ। ବାସ୍ତବରେ ମୁଁ ଯେଉଁ ଖେଳାଳିଙ୍କ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ତାଙ୍କ ନାମ ବୈଭବ ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀ ବିହାରର ସମସ୍ତିପୁରର ବାସିନ୍ଦା। କିନ୍ତୁ ବନ୍ଧୁଗଣ, ଏହି ଖେଳାଳିଙ୍କ ଏତେ ସାହସ ଅଛି ଯେ ସେ ଯେକୌଣସି ସମୟରେ ମ୍ୟାଚର ଗତି ବଦଳାଇ ଦେଇପାରିବେ। ଏଠାରେ ସାଙ୍ଗମାନେ, ସଚିନଙ୍କୁ 16 ବର୍ଷ ହୋଇଥିଲା ଯେତେବେଳେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିଥିଲେ। କିନ୍ତୁ ଆମେ ଆପଣଙ୍କୁ କହି ରଖୁ ଯେ ବୈଭବ ସୂର୍ଯ୍ୟବଂଶୀକୁ 13 ବର୍ଷ ବୟସ ହୋଇଛି ଏବଂ ସେ ଟିମ୍ ଇଣ୍ଡିଆର ଅଣ୍ଡର 19 ପାର୍ଶ୍ୱରେ ମଧ୍ୟ ପ୍ରବେଶ କରିସାରିଛନ୍ତି। ଦୋସ୍ତ, ବୈଭବ ବର୍ତ୍ତମାନ ରଣଜୀରେ ସବୁଠୁ କମ୍ ବୟସରେ ଡେବ୍ୟୁ କରିବା ରେକର୍ଡ ଭାଙ୍ଗିଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ବିଷୟରେ କହିବାକୁ ଗଲେ, ଏହି ଖେଳାଳିଙ୍କ ନାମ ଇଣ୍ଡିଆର ଅଣ୍ଡର 19 ଦଳରେ ଦେଖାଯାଇଛି, ଯେଉଁଥିରେ ଅନେକ ବଡ଼ ଖେଳାଳି ମଧ୍ୟ ଉପସ୍ଥିତ ଅଛନ୍ତି। ସମିତ ଦ୍ରାବିଡ଼ଙ୍କ ପରି ଖେଳାଳି, ଯିଏକି ରାହୁଲ ଦ୍ରାବିଡ଼ଙ୍କ ପୁଅ, ଉପସ୍ଥିତ ଅଛନ୍ତି ଏବଂ ବୈଭବ ସୂର୍ଯ୍ୟବଂଶୀ ସେହି ଟିମ୍ରେ ଓପନିଂ ମଧ୍ୟ କରନ୍ତି। କିଛି ଦିନ ତଳେ ଏକ ସିରିଜ ଖେଳାଯାଇଥିଲା। ଏଠାରେ ଇଂଲଣ୍ଡ ଏବଂ ବାଂଲାଦେଶ ବିପକ୍ଷରେ ପାଞ୍ଚ ମ୍ୟାଚ୍ରେ ବୈଭବ 177 ରନ୍ ସ୍କୋର କରିଥିଲେ। ଏଭଳି ପରିସ୍ଥିତିରେ ତାଙ୍କର ପ୍ରଥମ ଲକ୍ଷ୍ୟ ରହିଛି ସାନ ବୟସରେ ରଣଜୀରେ ଡେବ୍ୟୁ କରିବେ। ଏହାପରେ ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ ହେଉଛି 16 ବର୍ଷ ବୟସ ପୂର୍ବରୁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବେ। ଦୋସ୍ତ, ସଚିନ ତେନ୍ଦୁଲକର ମାତ୍ର 16 ବର୍ଷ ବୟସରେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ 32 ବର୍ଷ ହୋଇଗଲାଣି, ଏପର୍ଯ୍ୟନ୍ତ ଏପରି କୌଣସି ବି ଖେଳାଳି ନାହାନ୍ତି ଯିଏକି 16 ବର୍ଷ କିମ୍ବା ଏହା ପୂର୍ବରୁ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିଛନ୍ତି। କିନ୍ତୁ ଏବେ ଦେଖାଯାଉଛି କି ଏହି ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଏହି କାରନାମା କରିପାରିବେ, କାରଣ ତାଙ୍କ ପାଖରେ ଏହି ଦକ୍ଷତା ମଧ୍ୟ ନଜର ଆସୁଛି। ସେ 16 ବର୍ଷରେ ନିଜର କ୍ରିକେଟ ଡେବ୍ୟୁ କରିପାରିବେ ଓ ଟିମ୍ ଇଣ୍ଡିଆ ପାଇଁ ବହୁତ ଜଲ୍ଦି ଖେଳିବେ। ଯେପରି ଅଣ୍ଡର 19 ତାଙ୍କୁ ସ୍ଥାନ ମିଳିଛି, ଏହିପରି ମେନ୍ ଟିମ୍ରେ ମଧ୍ୟ ସେ ବହୁତ ଜଲ୍ଦି ଖେଳିପାରନ୍ତି। ଏନେଇ ଆପଣଙ୍କ ରାୟ କ'ଣ କ'ଣ? ତାଙ୍କୁ ଦଳରେ ମୌକା ମିଳିବା ଦରକାର ନା ନାହିଁ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଏହି ଭିଡ଼ିଓରେ ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।